କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛି। ମୋ ଝିଅ ଯଦି ସେଦିନ କଲେଜ ପିଲା କାହିଁକି ଗଲାନି, ତାଙ୍କ ୱାର୍ଡ଼େନକୁ ଚେକ୍ କଲେନି, ପିଲା କାହିଁକି ଯାଇନାହାନ୍ତି, ଯଦି ସେଇଟା ଦାୟୀ କରୁଛି। ତାପରେ ମୋ ଝିଅକୁ ଯେଉଁ ତିନି ଜଣ ପିଲା, ସିନିୟର ପିଲା ଟର୍ଚର କରିଛନ୍ତି, ସେ ସୁଇସାଇଡ଼ ନୋଟ୍ ଲେଖିକି ଦେଇଛି ଯେ ଅତ୍ୟନ୍ତ ଟର୍ଚର ମୁଁ ସହିପାରିଲିନି, ମୁଁ ବାଧ୍ୟ ହୋଇ ସୁଇସାଇଡ଼ କରୁଛି। କାହିଁକି କଲେ? ସେ ତିନିଟା ପିଲା ମୋର ଦରକାର। ସେ ତିନିଟା ପିଲା ଆଉ ସେମାନେ ଯେଉଁ କର୍ତ୍ତୃପକ୍ଷ, ସେମାନେ ମୋତେ କିଛି ବି ଉତ୍ତର ଦେଲେନି, କିଛି କହିଲେନି, ମୋତେ କିଛି ଉତ୍ତର ଦେଲେନି। ତେଣୁ କଲେଜ ବାଲା ହିଁ ପ୍ରଥମେ ମୋର ଦାୟୀ। ସେ ୱାର୍ଡ଼େନ୍ ଦେଖିଲାନି, ଚେକ୍ କଲାନି କାହିଁକି? ତାକୁ ଦାୟିତ୍ୱ ଦିଆଯାଇଛି ନା, ପିଲା କଲେଜ ଗଲେ କି ନଗଲେ ପ୍ରଥମେ ଚେକ୍ କରିବା। 10ଟାରୁ ଠିକ୍ ଅଧଘଣ୍ଟା ଭିତରେ ସବୁ କାମ ବଢ଼େଇ ଦେଇଛି ଆଜ୍ଞା। ତାରି ଭିତରେ ଅଧଘଣ୍ଟା ଭିତରେ ସବୁ କାମ ସରିଯାଇଛି। ମୋର ଦରକାର ତିନିଟା ପିଲା, ମୋ ଝିଅକୁ ଯିଏ ମାରିଛନ୍ତି।